ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଏବଂ ବାନ୍ଧବୀ ସୋମାଲିକାଙ୍କ ବିବାଦ ଘଟଣାରେ ଟ୍ୱିଷ୍ଟ। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କୁ ଭେଟିଲେ ସୋମାଲିକା। ସବୁ ପ୍ରମାଣ ଥିବା ସତ୍ତ୍ୱେ ବି ବିଧାୟକଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି ବୋଲି କହିଛନ୍ତି ସୋମାଲିକା। କହିଛନ୍ତି, ମୁଁ କେବଳ ପୋଲିସ ଆଉ କୋର୍ଟ ଚକ୍କର କାଟୁଛି। ଏତଲା ରେଜିଷ୍ଟର ହେବାକୁ 9 ମାସ ଲାଗିଗଲା। ହାଇକୋର୍ଟଙ୍କ ନିର୍ଦ୍ଦେଶରେ କେସ୍ ରେଜିଷ୍ଟର ହେବାର 21 ଦିନ ପରେ ବି ଥାନା ଓ କୋର୍ଟ ଚକ୍କର କାଟୁଛି। ତେଣୁ ବିରୋଧୀ ଦଳ ନେତାଙ୍କୁ ଭେଟି ଦୁଃଖ ଜଣାଇଥିବା କହିଛନ୍ତି। ତାଙ୍କ ପ୍ରସଙ୍ଗ ବିଧାନସଭାରେ ଉଠାଇବାକୁ ଅନୁରୋଧ କରିଛନ୍ତି। ବିବାହର ପ୍ରତିଶ୍ରୁତି ଦେଇ ବିଜୟ ଶଙ୍କର ଶାରୀରିକ ସମ୍ପର୍କ ରଖି ପ୍ରତାରଣା ଦେଇଥିବା ଅଭିଯୋଗ ଆଣିଛନ୍ତି ସୋମାଲିକା। ଏମିତିକି ବହୁ ଯୁବତୀଙ୍କ ସହ ସମ୍ପର୍କ ରଖିଥିବା ସେ ଅଭିଯୋଗ ଆଣିଛନ୍ତି।
ସବୁ ପ୍ରକାର 161, 164, ତାପରେ ମୋର ଯାହା ବି ପ୍ରୁଫ୍ ଥିଲା ତାକୁ ବି ଦେଇ ସାରିଛି, କିନ୍ତୁ ଯିଏ ଦୋଷୀ ସେ ଖୁଲେଆମ ବୁଲୁଛନ୍ତି। କିନ୍ତୁ ମୁଁ କୋର୍ଟ ଆଉ ପୋଲିସ, ମାନେ ପୋଲିସ ଷ୍ଟେସନ ଚକ୍କର କାଟୁଛି। କୌଣସି ପ୍ରକାର ଡେଭଲପମେଣ୍ଟ ନାହିଁ ଏଥିରେ।
ପୋଲିସକୁ କହିଲା ପରେ ବି କିଛି?
ସିଏ ବି ତ ତାଙ୍କ ହାତ ଦୁଇଟା ବନ୍ଧା ହେଇଛି ନା, ତାଙ୍କୁ ଯାହା ବି ଅର୍ଡ଼ର ଆସୁଛି ସେ ସେଇଟାକୁ ଫଲୋ କରୁଛନ୍ତି। ତାଙ୍କୁ ବି ଦୋଷ ଦେଲେ କ'ଣ ହେବ? ଆପଣ ଦେଖନ୍ତୁ, ସବୁ ପ୍ରକାର ପ୍ରମାଣ ଦେଇ ସାରିଲା ପରେ ଗୋଟେ ପିଲା ନ୍ୟାୟ ପାଇଁକି 9 ମାସ ଲାଗିଗଲା କେସ୍ ରେଜିଷ୍ଟର ହେବା ପାଇଁ। କେସ୍ ରେଜିଷ୍ଟର ହେଲା ଆସିକି 19 ଦିନ ହେଲାଣି, ସେ ପିଲା ଖୁଲେଆମ ବୁଲୁଛି। ଆଉ ମୁଁ ସେଥିରେ କ'ଣ କରିପାରିବି? ସବୁ ପ୍ରମାଣ ଅଛି। ଗୋଟେ ଯଦି କିଛି ନଥାନ୍ତା, ମୁଁ କାହିଁକି ଏମିତି ଆଗକୁ ଆସିଥାନ୍ତି?
ନାଇଁ, କାହିଁକି ଆପଣ ଭାବୁଛନ୍ତି ତା ଆକ୍ସନ ହଉନାହିଁ ବୋଲି ଭାବୁଛନ୍ତି? କ'ଣ କାହା?
ଯେହେତୁ ସେ ଗୋଟେ ବିଜେଡିରେ ଅଛି, ଯିଏ ବିଜୟ ଶଙ୍କର, ସେ ନିଜେ ତ ବିଧାୟକ ଅଛନ୍ତି ନା, ତ ତାଙ୍କୁ ଘୋଡ଼ା ଯାଉଛି। ବିଜେଡି ତ ସମସ୍ତେ କ୍ଲିନ୍ ଚିଟ୍ ବାଲା ନା, ତାଙ୍କ ଭିତରେ କେହି ଖରାପ ନାହାନ୍ତି, ସମସ୍ତେ ଭଲ, ସେଥିଲାଗି।
ଆମେ ଆଜି ଜୟନାରାୟଣଙ୍କ ଭାଇଙ୍କ ପାଖକୁ ଆସିଛୁ, ବିରୋଧୀ ଦଳର ସେ ନେତା। ତାଙ୍କ ପାଖରେ ଆମର ଗୋଟେ ଆସ୍ଥାଭାଜନ ଅଛି ଯେ ଯିଏ ନିଜେ ନିଜର ପିଏସ୍ଓକୁ ପ୍ରତ୍ୟାଖ୍ୟାନ କଲେ, ଓଡ଼ିଶା ପୋଲିସ ଉପରେ ତାଙ୍କର ଭରସା ନାହିଁ। ସେଇ ନିଷ୍ପତ୍ତିଟା ଆମକୁ ବହୁତ ଆକୃଷ୍ଟ କଲା ଯେ ନାଇଁ, ଆମେ ଏଇ ଆଙ୍କରି ଦ୍ୱାରସ୍ଥ ହେଲେ ଆମର କିଛି ସମସ୍ୟାର ସମାଧାନ ବାଟ ବାହାରିବ। ସେଇ ଆଶା ନେଇକି ଆମେ ଆଜି ବିରୋଧୀ ଦଳ ନେତାଙ୍କ ପାଖରେ ଆଜି ଉପସ୍ଥିତ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଭୁବନେଶ୍ୱର ରିପୋର୍ଟର ଦୀପକ ମହାନ୍ତି ଆମ ସହିତ ଯୋଡ଼ିଛନ୍ତି। ଦୀପକ, ଯିଏ ନିଜେ ସମସ୍ୟାରେ ରହିଛନ୍ତି, ମହିଳାଙ୍କୁ ଅସମ୍ମାନ କରିକି ଏବେ ହରଡ଼ ଘଣାରେ, ତାଙ୍କ ନିକଟରେ ସୋମାଲିକା ବର୍ତ୍ତମାନ ଫେରାଦ ହୋଇଛନ୍ତି।
ଦେଖନ୍ତୁ ମଧୁସ୍ମିତା, ଯେ ତାଙ୍କର ସୋମାଲିକା ଦାସ ଯିଏ ଅଛନ୍ତି, ତାଙ୍କୁ ଦୀର୍ଘ 9 ମାସ ଲାଗିଗଲା ତାଙ୍କର ଏତଲା ରଖିବାକୁ। ସେଇଟା ଆଉ ତାପରେ ଯଦି କହିବା, 21 ଦିନ ପରେ ତାଙ୍କ ହାଇକୋର୍ଟଙ୍କର ରେଜିଷ୍ଟର ହେଇସାରିଲାଣି, କିନ୍ତୁ ସିଏ ଏପର୍ଯ୍ୟନ୍ତ କୋର୍ଟ ଧାଉଁଛନ୍ତି ଆଉ ଥାନା ବି ଧାଉଁଛନ୍ତି। ଏଇ ଦୁଃଖ ନେଇକି ସେ ଆସିଥିଲେ। ବିରୋଧୀ ଦଳ ନେତା ଯିଏ ଅଛନ୍ତି, ସେ ଦେଖିଲେ ଯୋଉ କଥା ଦେଖିଲେ ଯେ ପୋଲିସର ଯୋଉ ଅବ୍ୟବସ୍ଥା ରହିଛି ତାଙ୍କ ଉପରେ, ସେ ତାଙ୍କର ଆସ୍ଥା ରଖିଛନ୍ତି ଜୟନାରାୟଣ ମିଶ୍ର ଯୋଉ କହିବେ ବିରୋଧୀ ଦଳ ନେତାଙ୍କ ଉପରେ। ତାଙ୍କର ବି ଆଶା, ସେ କହିଛନ୍ତି ଯେ 21 ତାରିଖ ଯୋଉ ବିଧାନସଭା ଆରମ୍ଭ ହେବାକୁ ଯାଉଛି, ଏଇ ପ୍ରସଙ୍ଗ ସେ ଉଠେଇବାକୁ, କାରଣ ସେ ଗୋଟେ ନାରୀ ଅଛନ୍ତି, ତାଙ୍କ ସହିତ ଯୋଉ ଦୁର୍ବ୍ୟବହାର ହେଇଛି ତାଙ୍କ ଉପରେ, ପୋଲିସ ତାଙ୍କ ଉପରେ ସହଯୋଗ କରୁନି, ସେଇଥିପାଇଁ ସେ ଆସିଛନ୍ତି ରାଜନେତାଙ୍କ ପାଖକୁ। ଯେହେତୁ ବିଜୁ ଜନତା ଦଳର ସେ ଜଣେ ବିଧାୟକ ଅଛନ୍ତି, ତାଙ୍କ ଉପରେ ପୋଲିସ ତାଙ୍କୁ ଧରୁନି କି ତାଙ୍କୁ ସହଯୋଗ କରୁନି, ଏଇ ଦୁଃଖ ନେଇକି ସେ ଆସିଛନ୍ତି ଜୟନାରାୟଣ ମିଶ୍ର ପାଖକୁ। ଆଉ ଯେମିତି ଆପଣ କହୁଥିଲେ, ଜୟନାରାୟଣ ମିଶ୍ର ଦୀର୍ଘ 3-4 ଦିନ ହବଣି ବି ବିଭିନ୍ନ ସଂଗଠନ ମହିଳାମାନେ ଆସିକି ତାଙ୍କ ବାସଭବନ, ସରକାରୀ ବାସଭବନରେ ଘେରାଉ କରୁଛନ୍ତି। ଏହା ସତ୍ତ୍ୱେ ବି ଆଜି ସେ ଯେତେବେଳେ ସୋମାଲିକା ଦାସ ଯେତେବେଳେ ଥିଲେ, ତାଙ୍କର ଦୁଃଖ ଶୁଣାଉଥିଲେ, ସେଇ ସମୟରେ ଗୋଟେ ମହିଳା ସଂଗଠନ ବିଏସ୍ଏସ୍ ନଗରରୁ ଆସିକି ତାଙ୍କର ବି ଯୋଉ ମହିଳା ଇନ୍ସପେକ୍ଟରକୁ, ଆଇଆଇସି କୁ ଯୋଉ ମୁଠା ମାରିଛନ୍ତି, ତା ଉପରେ ବିକ୍ଷୋଭ କରିଥିଲେ। ଏଇ ଯୋଉ ଦେଖାଯିବ ଯଦି ଗୋଟେ ରାଜନୀତି ଯଦି ଗନ୍ଧ ପାଇପାରିବା ମଧୁସ୍ମିତା, କାରଣ ଏଲଓପି ନିଜେ ସୁରକ୍ଷା ବଳକୁ କାଢି ଦେଇଥିଲେ, କହିଲେ ମୁଁ ସୁରକ୍ଷା ବଳ ଦରକାର ନାହିଁ, କିନ୍ତୁ ସେଇ ସୋମାଲିକା ଦାସ ନିଜେ ଯାଇଛନ୍ତି ଯୋଉ ଏଲଓପି ପାଖକୁ, ତାଙ୍କର ଯଦି ଦୁଃଖ ବିଧାନସଭାରେ ତାଙ୍କର ଉପସ୍ଥାପନା କେମିତି କରିବେ ଆଉ ସେ କେମିତି ନ୍ୟାୟ ପାଇବେ, ଯୋଉ ବିଜେଡିର ବିଧାୟକ ଅଛନ୍ତି।
ବିଲକୁଲ, ଜୟନାରାୟଣ ମିଶ୍ରଙ୍କ ନିକଟରେ ଫେରାଦ ହୋଇଛନ୍ତି ସୋମାଲିକା ଏବଂ ଯିଏ ଜୟନାରାୟଣ ମିଶ୍ର ନିଜେ ସମସ୍ୟାରେ ରହିଛନ୍ତି, ଜଣେ ପୋଲିସ କର୍ମଚାରୀ ମହିଳା କର୍ମଚାରୀଙ୍କୁ ଅସମ୍ମାନ କରିବା କଥା ସାମ୍ନାକୁ ଉଠିଥିଲା, ଅଭିଯୋଗ ହୋଇଛି ଏବଂ ତାପରେ ସୋମାଲିକା ଫେରାଦ ହେବ ଏବଂ ତାଙ୍କର ଯୋଉ ଦାବି ରହିଛି, ତାଙ୍କର ଯୋଉ କଥା ସେ କେମିତି ବୁଝୁଛନ୍ତି ତାହା ଦେଖିବାର କଥା। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସୂଚନା ପାଇଁ। ଭୁବନେଶ୍ୱର ରିପୋର୍ଟର ଦୀପକ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।